ବିଷାକ୍ତ କୀଟ କାମୁଡ଼ାରେ ବାପ ଓ ଝିଅ ଦୁଇ ଜଣଙ୍କର ମୃତ୍ୟୁ। ବିଷାକ୍ତ କୀଟ କାମୁଡ଼ାରେ ଗୋଟିଏ ଦିନରେ ଡକାଡକି ହୋଇ ଆରପାରିକୁ ଚାଲିଗଲେ ବାପ ଝିଅ। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଏନ୍ଏସିର 1 ନମ୍ବର ୱାର୍ଡ କାଞ୍ଜିଆପଲ୍ଲୀ ଗାଁରେ। ପରିବାର ଲୋକେ ତଥା ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଗତକାଲି ରାତ୍ର ସମୟରେ ବିଦ୍ୟୁତ୍ ନଥିବା ବେଳେ ନିଜ ଘର ଭିତରେ ଅନ୍ଧକାରରେ ଶୋଇଥିଲେ ଶିବରାମ ନାୟକ ଓ ତାଙ୍କ 6 ବର୍ଷର ନାବାଳିକା ଝିଅ। ନିଘୋଡ଼ ନିଦ୍ରାରେ ଶୋଇଥିବା ସମୟରେ କୌଣସି ବିଷାକ୍ତ କୀଟ କାମୁଡ଼ି ଦେଇଥିଲା ବାପ ଓ ଝିଅ ଦୁଇ ଜଣଙ୍କୁ, ଯାହାଫଳରେ ଦୁଇ ଜଣ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ଗତ ରାତ୍ରି ସମୟରେ ବୁଗୁଡ଼ା ମେଡିକାଲକୁ ଚିକିତ୍ସା ପାଇଁ ପରିବାର ଲୋକେ ଓ ଗ୍ରାମବାସୀ ଆଣିଥିଲେ। ଡାକ୍ତରଙ୍କ ପ୍ରାଥମିକ ଚିକିତ୍ସାରୁ ଜଣାପଡ଼ିଥିଲା କି ନାବାଳିକା ଝିଅର ମୃତ୍ୟୁ ହୋଇଛି। ଝିଅର ଶବ ସଂସ୍କାର କରି ମେଡିକାଲକୁ ଗ୍ରାମବାସୀ ଓ ପରିବାର ଲୋକେ ଫେରିଥିବା ବେଳେ ବାପା ଶିବରାମ ନାୟକଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲେ ସମସ୍ତେ।
ଆଜ୍ଞା ସାର୍, ମୁଁ ଚଳିବି କେମିତି ଏଇଠି? ମୁଁ ସେବକୁ ନେବି କେମିତି ଏଇଠି ସାର୍? ମୋ ପାଖରେ କ'ଣ କିଛି ନାହିଁ ଆଜ୍ଞା।
ସେ କ'ଣ ହେବେ ଆପଣଙ୍କର?
ଜୋଇଁ, ମୁଁ ବଡ଼ ଜୋଇଁ ଆଜ୍ଞା। ସେ ନାତୁଣୀ ବାଲା ସେ ସିଆଡ଼େ ପଠେଇଲି, ତାକୁ ଇଆଡ଼େ ଧରିକି ଆସିଲି। ଆଉ କ'ଣ କହିବେ ସାର୍ ଆଉ?
ଗଞ୍ଜାମରୁ ପୂର୍ଣ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।